ଜୟ ଶ୍ରୀକୃଷ୍ଣ। ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଯେତେବେଳେ ବି ପୃଥିବୀ ଉପରେ ପାପର ଭାର ବଢ଼ିଯାଏ, ଅତ୍ୟାଚାର ବୃଦ୍ଧି ପାଏ ଏବଂ ସାଧୁ ସନ୍ଥଙ୍କ ଉପରେ ଅତ୍ୟାଚାର କରାଯାଏ, ଧର୍ମକୁ ନଷ୍ଟ କରିବା ସହ କୌଣସି ଆସୁରିକ ଶକ୍ତିଙ୍କର ପ୍ରାଦୁର୍ଭାବ ହୁଏ, ସେତେବେଳେ ଭଗବାନ ବିଷ୍ଣୁ ଜଗତରେ ସତ୍ୟର ପ୍ରତିଷ୍ଠା ପାଇଁ ଅନେକ ରୂପରେ ଆସନ୍ତି। ପ୍ରତି ଯୁଗରେ ତାଙ୍କର ଭିନ୍ନ ଭିନ୍ନ ରୂପ ଓ ଅବତାର ରହିଛି। ସେହିପରି ଏକ ଅବତାର ନେଇଥିଲେ ସ୍ୱୟଂ ବିଷ୍ଣୁ। ସେ ଅବତାର ଥିଲା କୃଷ୍ଣଙ୍କ ରୂପରେ। ପ୍ରଭୁଙ୍କର ଏହା ଥିଲା ଆସୁରିକ ଶକ୍ତିକୁ ବିନାଶ କରିବା ପାଇଁ ଅଷ୍ଟମ ଅବତାର। ପ୍ରଭୁ କୃଷ୍ଣଙ୍କର ଜୀବନ ଅତି ରହସ୍ୟମୟ ଓ ସଂଘର୍ଷମୟ ରହିଥିଲା। ସବୁକିଛି ସେ ରହସ୍ୟ ଭାବରେ ଲୀଳା କରିଥିଲେ। ପ୍ରଭୁ କୃଷ୍ଣଙ୍କର ସେହି ରହସ୍ୟମୟ ଲୀଳାର କଥାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀକୃଷ୍ଣଙ୍କ ଜନ୍ମ ପଛର ରହସ୍ୟ। ଯେତେବେଳେ ପୃଥିବୀ ଉପରେ ଅତ୍ୟାଚାର ବଢ଼ି ଚାଲିଲା, ସ୍ୱର୍ଗଠାରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ଅସୁରମାନେ ରାଜୁତି କରିଲେ, ସେତେବେଳେ ସବୁ ଦେବତାଗଣ ଭୟଭୀତ ହୋଇପଡ଼ିଲେ। ସବୁ ଦେବତାମାନଙ୍କର ସ୍ଥିତି ମଧ୍ୟ ଟଳମଳ ହେବାକୁ ଲାଗିଲା। ସେମାନେ ଅନ୍ୟ କିଛି ଉପାୟ ନ ପାଇ ଭଗବାନ ବିଷ୍ଣୁଙ୍କର ଶରଣରେ ପଶିଲେ। ଭଗବାନ ବିଷ୍ଣୁ ସବୁ ଦେବତାମାନଙ୍କୁ ଅଭୟ ବାଣୀ ଦେଇ ଅନ୍ୟ ଏକ ଅବତାରରେ ଧରାବତରଣ କରିବେ ବୋଲି କହିଲେ। ସେ ଆସିଲେ କୃଷ୍ଣଙ୍କ ରୂପରେ।
ଭଜେ ବ୍ରଜେକ ମଣ୍ଡନಂ ସମସ୍ତ ପାପ ଖଣ୍ଡନମ୍।
ଜନ୍ମାଷ୍ଟମୀ ହିନ୍ଦୁମାନଙ୍କର ଏକ ପବିତ୍ର ଉତ୍ସବ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବଟି ଅନୁଷ୍ଠିତ ହୋଇଥାଏ। ଅଷ୍ଟମୀ ତିଥିରେ ପ୍ରଭୁ କୃଷ୍ଣ ଏ ଧରାଧାମରେ ଆବିର୍ଭାବ ହୋଇଥିବାରୁ ଏହା ଜନ୍ମାଷ୍ଟମୀ ନାମରେ ପରିଚିତ। ବୈଷ୍ଣବମାନଙ୍କର ଏହା ଏକ ଅତି ପ୍ରିୟ ପର୍ବ।
ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ସମଗ୍ର ଆର୍ଯ୍ୟାବର୍ତ୍ତ ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମହାପ୍ରଭୁ ଯେଉଁ ପବିତ୍ର ଦିବସରେ ଆବିର୍ଭାବ ହୋଇଥିଲେ ଦ୍ୱାପର ଯୁଗରେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସଂସାରର ଧର୍ମ ସଂସ୍ଥାପନ ପାଇଁ ଭଗବାନ ସଦା ସର୍ବଦା ନିତ୍ୟ ଆବିର୍ଭାବ ହୋଇ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ରକ୍ଷା ନିମନ୍ତେ, ପ୍ରାଣୀଜନମାନଙ୍କର କଲ୍ୟାଣ ନିମନ୍ତେ ମହାପ୍ରଭୁ ସଦା ସର୍ବଦା ଆବିର୍ଭାବ ହୁଅନ୍ତି।
ଏଥର ସୋମବାରରେ ଦୀର୍ଘ 100 ବର୍ଷ ପରେ ଏହି ଶୁଭ ତିଥିର ମହାସଂଯୋଗ ହେଉଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କର 5248ତମ ଜନ୍ମ ଉତ୍ସବ ପାଳନ ହେବ।
ଜନ୍ମାଷ୍ଟମୀର ପବିତ୍ର ଆଖ୍ୟାନ ଭାଗବତ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା ହୋଇ ରହିଛି। ଦ୍ୱାପର ଯୁଗରେ ପ୍ରତାପୀ ରାକ୍ଷସମାନଙ୍କ ଅତ୍ୟାଚାରରେ ପୃଥିବୀ ଭୀତଗ୍ରସ୍ତ ହୋଇପଡ଼ିଥିଲା। ଏହି ଅତ୍ୟାଚାରୀ ରାକ୍ଷସମାନଙ୍କର ଅଧିପତି ଥିଲା କଂସ। ଅତୀତରେ ମଥୁରା ମଣ୍ଡଳ ଓ ସୁରସେନ ମଣ୍ଡଳକୁ ମଥୁରାପୁରୀରେ ରହି ଶାସନ କରୁଥିବା ଯଦୁବଂଶୀ ରାଜା ସୁରସେନ ଅତ୍ୟନ୍ତ ପ୍ରତାପୀ ଓ ଯୋଦ୍ଧା ଥିଲେ। ଏହି ସୁରସେନଙ୍କର ଉଗ୍ରସେନ ଓ ଦେବକ ନାମରେ ଦୁଇ ପୁଅ ଥିଲେ। ଉଗ୍ରସେନଙ୍କର ସନ୍ତାନ ଥିଲା ଅତ୍ୟାଚାରୀ କଂସ। ଦେବକଙ୍କର ଏକ ପରମା ସୁନ୍ଦରୀ କନ୍ୟା ଥିଲା। ସେହି କନ୍ୟାଟିର ନାମ ଥିଲା ଦେବକୀ। ଏହି ଦେବକୀ ବିବାହ କରିଥିଲେ ବସୁଦେବଙ୍କୁ। ବିବାହ ପରେ ଦେବକୀ ଓ ବସୁଦେବଙ୍କୁ ଏକ ସୁଦୃଶ୍ୟ ରଥରେ ବସାଇ ନିଜେ ରଥ ଚାଳନା କରି କଂସ ନଗର ଭ୍ରମଣ କରିବା ଅବସରରେ ଆକାଶରୁ ଅଚାନକ ଭାବେ ଶୂନ୍ୟବାଣୀ ହେଲା ଯେ ଦେବକୀର ଅଷ୍ଟମ ଗର୍ଭସ୍ଥ ସନ୍ତାନ ହିଁ ତାର ମୃତ୍ୟୁର କାରଣ ହେବ। ଶୂନ୍ୟବାଣୀ ଶ୍ରବଣ ପରେ କଂସ ବିଚଳିତ ଓ ଭୟଭୀତ ହୋଇଯାଏ। ସେଥିପାଇଁ ସେ ଯେତେବେଳେ ନିଜ ଭଉଣୀ ଦେବକୀକୁ ହତ୍ୟା କରିବା ପାଇଁ ବାହାରିଲା, ସେତେବେଳେ ନିରୁପାୟ ହୋଇ ବସୁଦେବ କଂସ ନିକଟରେ ପ୍ରତିଜ୍ଞା କରିଲା ଯେ ତାଙ୍କର ଯେତେ ପୁତ୍ର ଜନ୍ମ ହେବେ, ସେ ସମସ୍ତଙ୍କୁ କଂସ ନିକଟରେ ସମର୍ପଣ କରିଦେବେ। ଏହାପରେ କଂସର ଅତ୍ୟାଚାରରେ ସମଗ୍ର ସଂସାର ଅତିଷ୍ଠ ହୋଇ ଉଠିଲା। ପୃଥିବୀ ଆଉ କଂସର ଅତ୍ୟାଚାର ସହି ନପାରି ଏକ ଧେନୁ ରୂପ ଧାରଣ କରି ବ୍ରହ୍ମାଙ୍କ ନିକଟରେ ପହଞ୍ଚି ତାଙ୍କୁ ସମସ୍ତ ଦୁଃଖ ଜଣାଇଲା। ବ୍ରହ୍ମା ଅନ୍ୟ ଦେବତାମାନଙ୍କ ସହ କଂସର ବିନାଶ ଉପାୟ ସ୍ଥିର କରିବା ପାଇଁ କ୍ଷୀର ସମୁଦ୍ର କୂଳକୁ ଯାଇ କ୍ଷୀରାଧିଶାୟୀ ପରମ ପୁରୁଷ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରିଲେ। ଶ୍ରୀ ବିଷ୍ଣୁ ଦେବଗଣଙ୍କର ସ୍ତୁତି ଓ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଜାଗ୍ରତ ହେଲେ ଓ ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଅତ୍ୟାଚାରୀ କଂସକୁ ବିନାଶ କରି ପୃଥିବୀକୁ ରକ୍ଷା କରିବା ପାଇଁ ସେ ମର୍ତ୍ତ୍ୟପୁରରେ ଅବତାର ଗ୍ରହଣ କରିବେ। ଦେବତାମାନଙ୍କୁ ଓ ଦେବମାଳାମାନଙ୍କୁ ଗୋପପୁରରେ ନିଜ ନିଜର ଅଂଶ ନେଇ ଜନ୍ମଗ୍ରହଣ କରିବାକୁ ଆଦେଶ ଦେଲେ। ଏପଟେ କଂସ ନିଜର ମୃତ୍ୟୁର ଭବିଷ୍ୟ ସୂଚନା ପାଇ ଦେବକୀ ଓ ବସୁଦେବଙ୍କର ସନ୍ତାନ ଗୋଟେ ପରେ ଗୋଟେ ସନ୍ତାନକୁ ହତ୍ୟା କରି ଚାଲିଲା। ଶେଷରେ ଆସିଗଲା ସେଇ ସମୟ, ଯେଉଁ ସମୟକୁ ଅପେକ୍ଷା କରିଥିଲା ସମଗ୍ର ସୃଷ୍ଟି। ଭଗବାନ ବିଷ୍ଣୁ ଅବତାର ନେଲେ ଦେବକୀଙ୍କ ଅଷ୍ଟମ ଗର୍ଭରେ। ସମସ୍ତ ଶୁଭ ଗୁଣ ପୃଥିବୀରେ ପରିପୂର୍ଣ୍ଣ ହେବାକୁ ଲାଗିଲା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରାତ୍ରି ଅର୍ଦ୍ଧରେ ରୋହିଣୀ କୃଷ୍ଣ ନକ୍ଷତ୍ରର ସଂଯୋଗ ବେଳେ ଭଗବାନ ବିଷ୍ଣୁ ଧରାବତରଣ କରିଲେ। ଜଗତର ମଙ୍ଗଳ ପାଇଁ 16 କଳାକୁ ଗ୍ରହଣ ସହ ମନୋରମ କାନ୍ତି ଧାରଣ ପୂର୍ବକ ପୃଥିବୀରେ ଜନ୍ମଗ୍ରହଣ କରିଲେ। ଭାଗବତରେ କୁହାଯାଏ, ଭାଦ୍ରବ ମାସ କୃଷ୍ଣପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃକ୍ଷର ସଂଯୋଗେ, ବୃକ୍ଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର।
ସେ ହେଉଛନ୍ତି ପୁରାଣ ମଧ୍ୟରେ ଶ୍ରେଷ୍ଠ, ସେ ହେଉଛନ୍ତି ସକଳ ଦେବତାମାନଙ୍କର ପିତା। ସେଇ ପିତା ପରମେଶ୍ୱରଙ୍କୁ ପାଇବା ପାଇଁ ଭୂମନ୍ୱନ୍ତର ଯୁଗରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ମହାପ୍ରଭୁଙ୍କର କରୁଣା ପାଇବା ପାଇଁ ପ୍ରାର୍ଥନା ବା ତପସ୍ୟା କରିଲେ। ଏଇ ଦ୍ୱାପର ଯୁଗରେ ଯେଉଁ କୃଷ୍ଣୀ ଯିଏ ଦେବକୀ ଭାବରେ ଅଛନ୍ତି କଂସର କାରାଗାରରେ ଦେବକୀ ମାତାଙ୍କର ଅଷ୍ଟମ ଗର୍ଭରେ ମହାପ୍ରଭୁ ଜନ୍ମ ନେଉଛନ୍ତି।
ପ୍ରଭୁ କୃଷ୍ଣଙ୍କ ଜନ୍ମ ଉତ୍ସବକୁ ଧନୀ ଦରିଦ୍ର ନିର୍ବିଶେଷରେ ହିନ୍ଦୁ ନର ନାରୀମାନେ ବେଶ ଭକ୍ତିର ସହ ପାଳନ କରିଥାନ୍ତି। ଏହି ଦିନ ପ୍ରଭୁଙ୍କର ଉପାସନା ସହ ବ୍ରତ ମଧ୍ୟ ପାଳନ କରାଯାଇଥାଏ।
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଧରା ଅବତରଣ କରିଥିଲେ। ତେଣୁ ତାଙ୍କୁ ସେଦିନ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିବା, ମନ୍ଦିର ଯାଇ ଦର୍ଶନ କରିବା, ତାଙ୍କୁ ସଜେଇବା, ତାଙ୍କ ପାଇଁ ଭୋଗ ଲଗାଇବା, ଭକ୍ତି ଅର୍ଘ୍ୟ ଢାଳିବା, ଏସବୁ ହେଉଛି ଆମ ଭକ୍ତମାନଙ୍କର କର୍ତ୍ତବ୍ୟ। ସେ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଭଗବାନ କହିଛନ୍ତି, ଯେଉଁ ମଣିଷ ଅନନ୍ୟ ଚିତ୍ତରେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ବା ମୋତେ ଆରାଧନା କରନ୍ତି, ମୁଁ ତାଙ୍କର ଯୋଗ ଆଉ କ୍ଷମ ଉଭୟ ବହନ କରେ।
ପବିତ୍ର ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଏହି ପବିତ୍ର ଜନ୍ମାଷ୍ଟମୀ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ, ଯାହା ଅତ୍ୟନ୍ତ ଦୁର୍ଲଭ ଏବଂ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଏପରି ବିଧିବିଧାନର ସହିତ ଜନ୍ମନୀତି ଅନ୍ୟତ୍ର କେଉଁଠାରେ ପାଳନ କରାଯାଇନଥାଏ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଦିବସରେ ସ୍ୱୟଂ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆବିର୍ଭାବ ହୁଅନ୍ତି। ତେଣୁ ଜନ୍ମାଷ୍ଟମୀର ପବିତ୍ର ନୀତିରେ ଭଗବାନ ଶ୍ରୀ ଜଗନ୍ନାଥ ରୂପୀ ଭଗବାନଙ୍କୁ ସ୍ମରଣ ଚିନ୍ତନ ଦ୍ୱାରା ମନୁଷ୍ୟର ସମସ୍ତ ବାଧା ବିଘ୍ନ ଦୂରୀଭୂତ ହୋଇଥାଏ।
ପ୍ରଭୁ କୃଷ୍ଣ ଧରାବତରଣ କରିବା ପରେ ଅନେକ ଲୀଳା ମଧ୍ୟ ରଚିଲେ। ସବୁକିଛି ରହସ୍ୟମୟ ଭାବରେ ହୋଇ ଚାଲିଲା। କେହି ବି ଜାଣିପାରିଲେ ନାହିଁ ପ୍ରଭୁଙ୍କର ଏ କି ଲୀଳା। ଗୋଟିଏ ସ୍ଥାନରେ ଜନ୍ମ ହେଲେ ଆଉ ଅନ୍ୟ ସ୍ଥାନରେ ଲାଳନ ପାଳନ ହେଲେ। ଦୁଇଟି ମାର ସନ୍ତାନ ରୂପେ ସେ ପରିଚିତ ହେଲେ। ଜନ୍ମ ହେବାଠାରୁ ତାଙ୍କର ଦେହାବସାନ ପର୍ଯ୍ୟନ୍ତ ସବୁକିଛି ରହସ୍ୟମୟ ହୋଇଥିଲା, କାରଣ ସେ ତ ନିଜେ ପରମ ରହସ୍ୟମୟ ପୁରୁଷ। ତାଙ୍କର ରହସ୍ୟକୁ କିଏ ବା ଭେଦ କରିବ? ପ୍ରଭୁ କୃଷ୍ଣଙ୍କର ସେଇ ଜନ୍ମ ରହସ୍ୟ ସମ୍ପର୍କରେ କିଛି ଜାଣିବା ଚାଲନ୍ତୁ।
ଭଗବାନ କୃଷ୍ଣ ହିନ୍ଦୁ ଧର୍ମର ସର୍ବୋଚ୍ଚ ଅଟନ୍ତି। ସେ ହେଉଛନ୍ତି ଆଧ୍ୟାତ୍ମିକ ଚେତନାର କେନ୍ଦ୍ରବିନ୍ଦୁ। ସେ ପୁଣି ହିନ୍ଦୁ ଧର୍ମର ମୁଖ୍ୟ କେନ୍ଦ୍ର ବୋଲି ଅନେକ କୁହନ୍ତି। ତାଙ୍କର ଜନ୍ମ, ଜୀବନ ଓ ମୃତ୍ୟୁ ଏହି ତିନୋଟି ବହୁତ ରହସ୍ୟମୟ ଅଟେ। ପ୍ରଭୁ କୃଷ୍ଣଙ୍କର ଜନ୍ମ ରହସ୍ୟ କେବଳ ସଂଘର୍ଷ ଭିତରେ ହିଁ ବିତିଛି। ସଂଘର୍ଷ ଭିତରେ ବି ତାଙ୍କର ରହିଥିଲା ଉତ୍ସବ।
ପ୍ରଭୁ କୃଷ୍ଣ ପ୍ରତ୍ୟେକ ସଂଘର୍ଷ ସଙ୍କଟକୁ ବେଶ ହାଲକା ଭାବରେ ଗ୍ରହଣ କରି ସଞ୍ଚାଳନ କରୁଥିଲେ। ପ୍ରଭୁ କୃଷ୍ଣଙ୍କର ଜୀବନ ଯେତିକି ରହସ୍ୟମୟ, ରୋମାଞ୍ଚକର ଥିଲା, ସେତିକି ମଧ୍ୟ ରୋଚକପୂର୍ଣ୍ଣ ରହିଥିଲା। ଅନେକ ସମୟରେ ପ୍ରଭୁ ନିଜେ ସଙ୍କଟ ଓ ସଂଘର୍ଷକୁ ଜନ୍ମ ଦେଇଛନ୍ତି। ତାଙ୍କର ଅନେକ ରହସ୍ୟମୟ ଘଟଣା ଆଶ୍ଚର୍ଯ୍ୟ କରିଛି ସ୍ୱର୍ଗଠାରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ। ପ୍ରଭୁ କୃଷ୍ଣଙ୍କର ଜନ୍ମର ପ୍ରଥମ ରହସ୍ୟ ହେଉଛି ଯେ ଭବିଷ୍ୟବାଣୀ ଅନୁସାରେ ଭଗବାନ ବିଷ୍ଣୁ ଦେବକୀଙ୍କ ଗର୍ଭରେ କୃଷ୍ଣ ରୂପରେ ଜନ୍ମ ନେବା। ସ୍ୱୟଂ ବିଷ୍ଣୁ ଅଷ୍ଟମ ଅବତାର ରୂପରେ ଭାଦ୍ରପଦ କୃଷ୍ଣ ପକ୍ଷର ସପ୍ତମୀ ତିଥି ଯିବା ସମୟ ଏବଂ ଅଷ୍ଟମୀ ତିଥିର ପ୍ରବେଶ ସମୟରେ ଅର୍ଦ୍ଧରାତ୍ରିର ଶୁଭ ଲଗ୍ନରେ ଆବିର୍ଭୂତ ହୋଇଥିଲେ।
ଭଜେ ବ୍ରଜେକ ମଣ୍ଡନಂ ସମସ୍ତ ପାପ ଖଣ୍ଡନಂ।
ସେହି ଲଗ୍ନ ଉପରେ ଶୁଭ ଗ୍ରହଙ୍କର ଦୃଷ୍ଟି ରହିଥିଲା। ରୋହିଣୀ ନକ୍ଷତ୍ର ତଥା ଅଷ୍ଟମୀ ତିଥିର ସଂଯୋଗ ସମୟରେ ଜୟନ୍ତୀ ନାମକ ଯୋଗରେ ପ୍ରଭୁ ଧରାବତରଣ କରିଥିଲେ।
ପଦ୍ମ ପୁରାଣରେ ବର୍ଣ୍ଣିତ ହୋଇଛି, ଅଷ୍ଟମୀ ଯୁକ୍ତ ନବମୀ ତିଥି ସୋମବାର କିମ୍ବା ବୁଧବାର ଥାଇ ଯଦି ରୋହିଣୀ ନକ୍ଷତ୍ର ଭୋଗ ହେଉଥିବ, ତାହେଲେ ସେହିଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଇଥାଏ। ତେଣୁ ଏହି ପବିତ୍ର ଜନ୍ମାଷ୍ଟମୀ ତିଥି ପ୍ରତ୍ୟେକଙ୍କ ଜୀବନରେ ଆଣିଦେଇଥାଏ ସୁଖ, ସମୃଦ୍ଧି ଏବଂ ଶାନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ହେଲେ ଶାନ୍ତି ପ୍ରେମର ପ୍ରତୀକ।
ସେଦିନ ଥିଲା ବୁଧବାର, ଅର୍ଥାତ୍ ଇଏ ବୁଧବାର ହେଉଛନ୍ତି ଅପୂର୍ବ ଭାବରେ ପଣ୍ଡିତ ବାସରେ କୁହାଯାଏ। ସଂସ୍କୃତ ତତ୍ତ୍ୱ ପ୍ରମାଣ କରେ ସେ ବୁଧବାର ହେଉଛନ୍ତି ପଣ୍ଡିତ ବାସର, ପଣ୍ଡିତ ବାର। ସେ ମହାପ୍ରଭୁ ସେ ସ୍ୱୟଂ ହେଉଛନ୍ତି ଗ୍ରହ ଜନାର୍ଦ୍ଦନ। ତାଙ୍କୁ ଗ୍ରହର ପ୍ରଭାବ ପଡ଼ିପାରେ ନା, ତାଙ୍କୁ ରାତ୍ରର ପ୍ରଭାବ ପଡ଼ିପାରେ ନା, ତାଙ୍କୁ ସମସ୍ତ ସୃଷ୍ଟିର ପ୍ରଳୟ ପୁଣ୍ୟ ତାଙ୍କ ପାଖରେ କିଛି ପ୍ରଭାବ ପଡ଼େ ନା, କାରଣ ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ସେ ଗୋବିନ୍ଦ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ ସମୟରେ ଯେଉଁ ରାତି 12ଟା ସମୟ ଥିଲା, ତାହା ଶୂନ୍ୟକାଳ ଥିଲା। କୃଷ୍ଣଙ୍କର ଜନ୍ମ ସହ ଯେଉଁ 8 ସଂଖ୍ୟା ଯୋଡ଼ା ହୋଇଛି, ସେଥିରେ ବି ଅନେକ ରହସ୍ୟ ରହିଛି। ତାଙ୍କ ଜୀବନରେ 8 ଅଙ୍କର ଅନେକ ମହତ୍ଵ ରହିଛି। ପ୍ରଭୁ କୃଷ୍ଣଙ୍କର 8 ପତ୍ନୀ ଥିଲେ। ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ରହସ୍ୟ ହେଉଛି ଯେ ଯେତେବେଳେ ତାଙ୍କର ଜନ୍ମ ହେଲା, ସେତେବେଳେ ମୂଷଳ ଧାରାରେ ବର୍ଷା ହେଉଥିଲା
ନମାମି କୃଷ୍ଣ।
ଆଉ ଯମୁନା ନଦୀ ବିପଦରୁ ଅଧିକ ବିପଦ ଅବସ୍ଥାରେ ଥିଲା। ତାଙ୍କର ଜନ୍ମ ଅନ୍ଧକାର ଓ ଅର୍ଦ୍ଧରାତ୍ରିରେ ଏବଂ କାରାଗାରରେ ହୋଇଥିଲା। ତୃତୀୟ ରହସ୍ୟ ହେଉଛି ଯେ ପ୍ରଭୁ କୃଷ୍ଣଙ୍କର ଜନ୍ମ ସମୟରେ କାରାଗାରର ଗୃହ ଆପେ ଆପେ ଖୋଲିଯିବା ଏବଂ ଉଛୁଳିଥିବା ଯମୁନା ନଦୀ ଦୁଇ ଭାଗ ହୋଇଯିବା। ପୁଣି ପ୍ରଭୁ କୃଷ୍ଣଙ୍କର ଜୀବନ ଆରମ୍ଭ ହୋଇଥିଲା ନନ୍ଦ ଗୋପପୁରରେ। ଯେଉଁଦିନ ପ୍ରଭୁ କୃଷ୍ଣ ଜନ୍ମଲାଭ କରିଲେ, ସେଇଦିନ ମା ଯଶୋଦାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ହୋଇଥିଲା। ସେଇ କନ୍ୟା ହିଁ ଥିଲେ ଯୋଗମାୟା ଶକ୍ତି। ସବୁକିଛି ଲୀଳା ହୋଇଥିଲା ଭଗବାନ ବିଷ୍ଣୁଙ୍କ ଦ୍ୱାରା। ଚତୁର୍ଥ ରହସ୍ୟ ହେଉଛି ଛୋଟ ସମୟରେ କଂସ ଦ୍ୱାରା ପ୍ରେରିତ ସମସ୍ତ ଅସୁରମାନଙ୍କୁ ବଧ କରିବା। କୌଣସି ଆସୁରିକ ଶକ୍ତି ତାଙ୍କୁ ପ୍ରଭାବିତ କରିପାରିଲା ନାହିଁ, ବରଂ କାଳ ବି ତାଙ୍କ ସମ୍ମୁଖରେ ହାର ମାନିଥିଲା। ସବୁକିଛିର ନିୟନ୍ତ୍ରଣ ତାଙ୍କ ହାତରେ ହିଁ ଥିଲା। ପଞ୍ଚମ ରହସ୍ୟ ହେଉଛି ଯେ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ 6ଟି ଗ୍ରହ ଉଚ୍ଚରେ ହିଁ ରହିଥିଲା। ପ୍ରଭୁ କୃଷ୍ଣଙ୍କର କୁଣ୍ଡଳୀରେ ଲଗ୍ନରେ ବୃଷ ରାଶି ଥିବାବେଳେ ଯେଉଁଥିରେ ଚନ୍ଦ୍ର ଗ୍ରହ ବିରାଜମାନ ଥିଲେ। ଚତୁର୍ଥ ଭାବରେ ସିଂହ ରାଶି ରହିଥିବା ବେଳେ ସେଥିରେ ସୂର୍ଯ୍ୟଦେବ ବିରାଜମାନ ଥିଲେ। ପଞ୍ଚମ ଭାବରେ କନ୍ୟା ରାଶିରେ ବୁଧ ଥିଲେ। ଷଷ୍ଠ ଭାବରେ ତୁଳା ରାଶି ଏବଂ ସେଥିରେ ଶନି ଓ ଶୁକ୍ର ଗ୍ରହ ରହିଥିଲେ। ନବମ ଭାବରେ ଅର୍ଥାତ୍ ଭାଗ୍ୟ ସ୍ଥାନରେ ମକର ରାଶି, ଯେଉଁଥିରେ ମଙ୍ଗଳ ଗ୍ରହ ଉଚ୍ଚ ଅବସ୍ଥାରେ ବିରାଜମାନ କରିଥିଲେ। ଏକାଦଶତମ ଭାବରେ ମୀନ ରାଶିର ଗୁରୁ ଉଚ୍ଚ ସ୍ଥାନରେ ବିରାଜମାନ କରିଥିଲେ। କୁଣ୍ଡଳୀରେ ଥିବା ଗ୍ରହର ପ୍ରଭାବ ଯୋଗୁଁ ପ୍ରଭୁ କୃଷ୍ଣଙ୍କର ଜୀବନରେ ଅନେକ ରହସ୍ୟ ଯୋଡ଼ି ହୋଇଯାଇଛି। ଶ୍ରୀକୃଷ୍ଣଙ୍କର ଜନ୍ମ କୁଣ୍ଡଳୀରେ ପର୍ବତ ଯୋଗ କାରଣରୁ ସେ ପରମ ଯଶସ୍ୱୀ ହୋଇଥିଲେ। ପଞ୍ଚମ ସ୍ଥାନରେ ବିରାଜିତ ଉଚ୍ଚ ବୁଧ ଗ୍ରହଙ୍କର ପ୍ରଭାବ କାରଣରୁ ସେ କୂଟନୀତିଜ୍ଞ ବିଦ୍ୱାନ ହୋଇପାରିଥିଲେ। ମକର ରାଶିରେ ମଙ୍ଗଳଙ୍କର ଉଚ୍ଚସ୍ଥାନ ଥିବାରୁ ତାହା ତାଙ୍କୁ ଯଶସ୍ୱୀ ଯୋଗ ପୂଜନୀୟ କରାଇ ପାରିଥିଲା। ଏପରିକି ପ୍ରଭୁ କୃଷ୍ଣ ଜଗତର କଲ୍ୟାଣ ପାଇଁ ମହାଭାରତ ଯୁଦ୍ଧ ସମୟରେ ଯେଉଁ ମହତ୍ଵ ବାଣୀ ନିଜର ସଖା ଅର୍ଜୁନଙ୍କୁ ଦେଇଥିଲେ, ତାହା କେବଳ ଅର୍ଜୁନଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା, ତାହା ଥିଲା ସମଗ୍ର ଜଗତ ପାଇଁ ଉପଦେଶ। ତାହା ଥିଲା ଗୀତାର ବାଣୀ। ନିଜର ବିଶ୍ୱ ରୂପକୁ ମଧ୍ୟ ଦର୍ଶନ କରାଇ ସୃଷ୍ଟିର ରହସ୍ୟକୁ ସେ ଦେଖାଇ ପାରିଥିଲେ। ତାଙ୍କର ସେଇ ମହତ୍ଵ ଗୀତାର ଉପଦେଶ ସମଗ୍ର ମନୁଷ୍ୟ ଜଗତ ଏପରିକି ସୃଷ୍ଟିର କଲ୍ୟାଣ ପାଇଁ ମହତ୍ୱପୂର୍ଣ୍ଣ ଅଟେ।
ଥରୁଟିଏ ତାଙ୍କର ନାମକୁ ନିଅନ୍ତୁ ନା, ଦେଖିବେ ସବୁକିଛି ବାଧା କଷ୍ଟ ଦୂର ହୋଇଯିବ। ପ୍ରଭୁ କୃଷ୍ଣଙ୍କର ନାମ ହିଁ ଯଥେଷ୍ଟ ମନୁଷ୍ୟ ଜଗତ ପାଇଁ। ଥରୁଟିଏ ତାଙ୍କର ନାମ ନିଅନ୍ତୁ ନା, ଦେଖିବେ ଜୀବନରେ ଯେଉଁ ବାଧା ଆସୁଛି, ଯେଉଁ କଷ୍ଟ ରହିଥିବ ତାହା ଦୂର ହୋଇଯିବ। ତାଙ୍କର ନାମ ନେଇ ତ ମହାଭାରତ ଯୁଗରେ ଦ୍ରୌପଦୀ ରକ୍ଷା ପାଇଥିଲେ। ସେ ନାମରେ ରହିଛି ମଧୁରତା, ସେ ନାମରେ ପୁଣି ରହିଛି ପବିତ୍ରତା।
ଭଗବାନ କୃଷ୍ଣ ଯେ ଲୀଳା ରଚିଥିଲେ ଦ୍ୱାପର ଯୁଗରେ, ତାଙ୍କର ପ୍ରତିଟି ଲୀଳା ଏ ସମାଜ ଜଗତ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତାଙ୍କର ନାମରେ ଭରି ରହିଛି ପବିତ୍ରତା। ତାଙ୍କର ନାମ ହିଁ ହେଉଛି ସମସ୍ତ ବେଦ, ବେଦାନ୍ତ, ଉପନିଷଦର
ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ସେ କଥା ସ୍ପଷ୍ଟ ସୂଚନା ଦିଆଯାଇଛନ୍ତି। ଆପଣ ସମସ୍ତେ ଜାଣିଥିବେ ଅଜାମିଳ ନାମରେ ଜଣେ ମହାପାପୀ ଥିଲେ, କିନ୍ତୁ ସେ ଭଗବାନଙ୍କର ନାମ କୀର୍ତ୍ତନ କରିଥିଲେ। ଯଦିଓ ସେ ଭଗବାନଙ୍କ ନାମକୁ ସ୍ପଷ୍ଟ ଏବଂ ଭଗବାନଙ୍କୁ ଇଙ୍ଗିତ କରି ସେ ଡାକିନଥିଲେ, ନିଜ ପୁତ୍ର ନାମକୁ ଡାକିଥିଲେ, କିନ୍ତୁ ଭଗବାନଙ୍କ ନାମ ଯେହେତୁ ପୁତ୍ର ନାମ ଦିଆଯାଇଥିଲେ, ତେଣୁ ସେ ନାମ ଉଚ୍ଚାରଣ କରି ତାଙ୍କର ସମ୍ପୂର୍ଣ୍ଣ ପାପର ପ୍ରାୟଶ୍ଚିତ ହୋଇଯାଇଥିଲା। ସେଥିପାଇଁ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମରେ ସେ କଥା କହିଛନ୍ତି, ଅୟଂ ହି କୃତ ନିର୍ବେଶ ଜନ୍ମ କୋଟି ଅହଂସାମପି ଯଦ୍ବ୍ୟାଜହାର ବିବଶ ନାମ ସସ୍ତନଂ ହରେ।
କୃଷ୍ଣ ଭଗବାନଙ୍କ ନାମର ମହିମା ସମ୍ପର୍କରେ ଶ୍ରୀମଦ୍ ଭଗବତ ଗୀତାରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ଭାଗବତରେ କୁହାଯାଇଛି ଯେ କେହି ବ୍ୟକ୍ତି ବି ଅଜାଣତରେ ଭଗବାନଙ୍କର ନାମକୁ ଥଟ୍ଟା ବା ପରିହାସ ମାଧ୍ୟମରେ ବ୍ୟବହାର କରିଲା, ତେବେ ବି ଭଗବାନ କୃଷ୍ଣଙ୍କର କୃପା ନିଶ୍ଚୟ ମିଳିଥାଏ। କୃଷ୍ଣ ଭଗବାନଙ୍କର ନାମ ଯେ କେବଳ ନାମ ନୁହେଁ, ସେଇ ନାମ ଭଗବାନଙ୍କଠାରୁ ଶ୍ରେଷ୍ଠ ଅଟେ, ଏକଥା ପୁରାଣ ଭାଗବତରେ କୁହାଯାଇଛି। ଭଗବାନ କୃଷ୍ଣଙ୍କ ନାମ ଜପରେ ଅନେକ ଶକ୍ତି, ଅନେକ ପ୍ରେମ ରହିଛି। ତାକୁ କେବଳ ଜାଣିବାର ଅଛି ଆଉ ଜପିବାର ବି ଅଛି। ଏକଥା ମଧ୍ୟ କୁହାଯାଇଛି ଯେ ପ୍ରତିଦିନ ନାମ ମାଳା ଜପରେ ମହତ୍ତ୍ୱ ଶୀଘ୍ର ଜଣାପଡ଼େ ନାହିଁ, କିନ୍ତୁ ଏପରି କୌଣସି ଦିନ ଆସିଥାଏ ଯେଉଁଦିନ କେବଳ କୃଷ୍ଣଙ୍କର ନାମ ଜପରେ ହିଁ ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ। ସେଇ କୃଷ୍ଣ ଭଗବାନଙ୍କ ନାମକୁ ନେଇଥିବାରୁ ଦ୍ୱାପର ଯୁଗରେ କୁରୁସଭାରେ ବିବସ୍ତ୍ର ଦ୍ରୌପଦୀ ନିଜର ଲଜ୍ଜା ନିବାରଣରୁ ରକ୍ଷା ପାଇପାରିଥିଲେ।
ଭଜେ ବ୍ରଜେକ ମଣ୍ଡନಂ ସମସ୍ତ ପାପ।
ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ ବାଜି ଲଗାଇଥିଲେ ପାଞ୍ଚ ପାଣ୍ଡବ ଭାଇ, ସେତେବେଳେ ସେମାନେ ନିରୁପାୟ ଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ଏପରି ଅନେକ ପରମବୀରମାନେ ଦ୍ରୌପଦୀକୁ ସାହାଯ୍ୟ କରିବା ପାଇଁ ଅସହାୟ ଥିଲେ। ଶେଷରେ ଦ୍ରୌପଦୀ କୌଣସି ଉପାୟ ନ ପାଇ ପୁରା କୁରୁସଭାରେ ଭଗବାନ କୃଷ୍ଣଙ୍କର ନାମକୁ ଆକୁଳ କଣ୍ଠରେ ଡାକିଥିଲେ। ଭଗବାନ କୃଷ୍ଣ ହିଁ ରକ୍ଷା କରିଥିଲେ ଦ୍ରୌପଦୀକୁ। ତେଣୁ ଯେ କେହି ବି ପ୍ରଭୁ କୃଷ୍ଣଙ୍କର ନାମକୁ ଥରେ ବି ଜପିଦେବେ, ସେ ନିଶ୍ଚୟ ପ୍ରଭୁଙ୍କର କୃପା ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି।
ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ।
ପ୍ରଭୁ କୃଷ୍ଣଙ୍କର ନାମର ମହିମା ଶକ୍ତି ସମ୍ପର୍କରେ ପୁରାଣ ଭାଗବତରେ ଅନେକ ଉଦାହରଣ ରହିଛି। ପ୍ରେମ ଭାବରେ, ଆନନ୍ଦ ଓ ଖୋଲା ହୃଦୟରେ ଥରୁଟିଏ ପ୍ରଭୁ କୃଷ୍ଣଙ୍କର ନାମ ଜପିଲେ ଅନେକ ବାଧା ବନ୍ଧନରୁ ମୁକ୍ତି ମିଳିଥାଏ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ କୁହାଯାଇଛି ଯେ କୃଷ ଶବ୍ଦର ଅର୍ଥ ଉତ୍କୃଷ୍ଟ ବାଚୀ, ଣର ଅର୍ଥ ହେଉଛି ସଦ୍ଭକ୍ତି ବାଚକ। ସେଥିପାଇଁ ବିଦ୍ୱାନମାନେ ତାଙ୍କୁ କୃଷ୍ଣ ବୋଲି କହିଥାନ୍ତି।
ପରମାନନ୍ଦଙ୍କ ଅର୍ଥରେ କୃଷ ଏବଂ ତାଙ୍କର ଆନୁଗତ୍ୟ କର୍ମରେ ଣର ପ୍ରୟୋଗ କରାଯାଇଥାଏ। ଏହି ଦୁଇ ଜଣଙ୍କର ଯିଏ ଦାତା ବା ଦେବତା ଅଟନ୍ତି, ତାଙ୍କୁ କୃଷ୍ଣ କୁହାଯାଏ।
ଆପଣ ଏତିକି କରନ୍ତି, ଭକ୍ତକୁ ଆକର୍ଷଣ କରନ୍ତି, ଭକ୍ତକୁ ଆପଣଙ୍କ ପାଖକୁ ଟାଣି ଆଣନ୍ତି। ସେଥିପାଇଁ ଆପଣଙ୍କ ନାମ ହେଉଛି କୃଷ୍ଣ। ଆକର୍ଷୟତି କୃଷ୍ଣ। ଆପଣ ଭକ୍ତର ଭାବକୁ, ଭକ୍ତର ଭକ୍ତିକୁ, ଭକ୍ତର ଧାରାକୁ ଆପଣ ଆକର୍ଷିତ କରି ଆଣନ୍ତି। କୋଉଠିକୁ ନା ଆପଣଙ୍କ ହୃଦୟକୁ।
କରାରବିନ୍ଦ ଭୂଧରಂ।
ଏହି ପୁରାଣ ଅନୁସାରେ କୁହାଯାଇଛି ଯେ ଭଗବାନଙ୍କର ସହସ୍ର ନାମକୁ ତିନିଥର ଆବୃତ କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ସେହି ଫଳ କୃଷ୍ଣ ଭଗବାନଙ୍କ ନାମ ଆବୃତରେ ମିଳିଥାଏ। କେବଳ ତାଙ୍କ ନାମରେ ଅର୍ଥାତ୍ ପ୍ରଭୁ କୃଷ୍ଣଙ୍କର ନାମ ଜପିଲେ ଯେ କୃପା ମିଳିଥାଏ ତାହା ନୁହେଁ, ବରଂ ତାଙ୍କ ଦ୍ୱାରା ବ୍ୟବହାର ହେଉଥିବା ବଂଶୀ ଏବଂ ମୟୂର ଚନ୍ଦ୍ରିକାକୁ ଯଦି ମନୁଷ୍ୟ ସମାଜ ଠିକ୍ ଭାବରେ ଏବଂ ନୀତି ନିୟମ ଅନୁସାରେ ବ୍ୟବହାର କରିବେ, ତେବେ ମନୁଷ୍ୟର ଅନେକ ଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ନିୟମାନୁସାରେ ବଂଶୀ ଓ ମୟୂର ଚନ୍ଦ୍ରିକାକୁ ବ୍ୟବହାର କରିଲେ ମନୁଷ୍ୟକୁ ଅନେକ ପୁଣ୍ୟଫଳ ମିଳିଥାଏ। ବଂଶୀ ହେଉଛି ତ୍ୟାଗ, ପ୍ରେମ ଓ ଶାନ୍ତିର ପ୍ରତୀକ। ମୟୂର ଚନ୍ଦ୍ରିକା ହେଉଛି ସୁରକ୍ଷାର ପ୍ରତୀକ। ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କ ମଥାରେ ମୟୂର ଚନ୍ଦ୍ରିକା ରଖିଥିଲେ ପ୍ରତ୍ୟେକ ବିପଦରୁ ଯେପରି ସୁରକ୍ଷା ମିଳିପାରିବ।
ୟୁतं ସୁଖୈକୈତାୟକं ନମାମି ଗୋପ।
16 କଳାରେ ନିପୁଣ ଥିଲେ ଭଗବାନ ଶ୍ରୀକୃଷ୍ଣ। ପ୍ରତିଟି କଳାର ମଧ୍ୟ ମହତ୍ତ୍ୱ ରହିଛି। ପ୍ରଭୁ କୃଷ୍ଣଙ୍କ ବଂଶବାଦନରେ ମୋହିତ ହୋଇଯାଉଥିଲା ସମଗ୍ର ଜଗତ, ବୃକ୍ଷ, ଲତା, ଜୀବଜଗତ। ଏହି ବଂଶୀର ବାଦନ ମଧ୍ୟ ମୋହିତ ଓ ଆକର୍ଷିତ କରିଥିଲା ତାଙ୍କର ପ୍ରେୟସୀ ରାଧାଙ୍କୁ। ପ୍ରଭୁ କୃଷ୍ଣଙ୍କ ବଂଶୀରେ ରହିଥିବା ନଅଟି ଛିଦ୍ର ହେଉଛି ନବ ଇନ୍ଦ୍ରିୟ ଓ ନବଗ୍ରହର ପ୍ରତୀକ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ତେଣୁ ପବିତ୍ର ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବଂଶୀ ସହିତ ମୟୂର ଚନ୍ଦ୍ରିକା ଅର୍ପିତ କରିଲେ ଜୀବନର ସମସ୍ତ ସଙ୍କଟ ଦୁଃଖ ଦୂର ହୋଇଥାଏ, ପାରିବାରିକ ଶାନ୍ତି, ପ୍ରେମ ବୃଦ୍ଧି ହୋଇଥାଏ।
ଏହି ପୁଣ୍ୟତିଥିରେ ଯଦି ଆପଣଙ୍କର କିଛି ସମସ୍ୟା ରହିଛି ବା ସନ୍ତାନ ଚିନ୍ତା ଆପଣଙ୍କ ଜୀବନରେ ରହିଛି ବା କୌଣସି ପ୍ରକାର ସମସ୍ୟା, କଷ୍ଟ, ଦୁଃଖ ଆପଣ ଭୋଗ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ସମର୍ପିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ବଇଁଶୀ ଏବଂ ଗୋଟିଏ ମୟୂର ଚନ୍ଦ୍ରିକା ଆପଣ ସମର୍ପିତ କରିଦିଅନ୍ତୁ। କାରଣ ବଂଶୀ ପ୍ରେମ, ଶାନ୍ତି ଏବଂ ତ୍ୟାଗର ପ୍ରତୀକ।
ଏକଥା ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଯଦି ଜନ୍ମାଷ୍ଟମୀ ଦିନ ଦୁଇଟି ବଂଶୀ ଏବଂ ଗୋଟିଏ ମୟୂର ଚନ୍ଦ୍ରିକା ଘରେ ସ୍ଥାପନ କରାଯାଏ, ତେବେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ।
ପ୍ରଭୁଙ୍କର ଆଗମନ ହୋଇଥିଲା ପୃଥିବୀରେ ଧର୍ମର ପ୍ରତିଷ୍ଠା ପାଇଁ। ତାଙ୍କର ମୁଖନିଃସୃତ ବାଣୀ ଗୀତାର ମାହାତ୍ମ୍ୟ ଯୁଗ ଯୁଗ ଧରି ରହିଆସିଛି। ତାହା ହିଁ ଆମ ସମସ୍ତଙ୍କ ଜୀବନର ଅମୂଲ୍ୟ ସମ୍ପଦ। ଆଜି ତ ସମୟ ହୋଇଗଲାଣି। ପ୍ରଭୁ କୃଷ୍ଣ ସମସ୍ତଙ୍କୁ କଲ୍ୟାଣ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହି କାମନା ସହିତ ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ।